ଓଡ଼ିଶାବାସୀ, ଆଜି ହେଉଛି 9 ନଭେମ୍ବର 2025, ରବିବାର। ଆଜିର ଦିନର ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଛୋଟ ଛୋଟ ଲାଇକ୍ ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, କାଲିଠୁ ମାଟ୍ରିକ ଫର୍ମ ପୂରଣ ଆରମ୍ଭ ହୋଇଛି। 22 ତାରିଖ ଯାଏ ଫର୍ମ ପୂରଣ କରିପାରିବେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। 2026 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକ ନିମନ୍ତେ ଫର୍ମ ପୂରଣ ଚଳିତ ନଭେମ୍ବର ମାସ 8 ତାରିଖ ଶନିବାରରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିସହିତ ଓଡ଼ିଶା ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଓ ମଧ୍ୟମ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ପୂରଣ 12 ତାରିଖରୁ କରାଯିବ। ମାଟ୍ରିକ ପରୀକ୍ଷା ପାଇଁ ଚାରୋଟି ବର୍ଗରେ ଫର୍ମ ପୂରଣ କରାଯାଇଛି। ସ୍କୁଲରେ ରେଗୁଲାର ପାଠ ପଢ଼ୁଥିବା, ସ୍କୁଲରେ ଥିବା କ୍ୱାସି ରେଗୁଲାର ଓ ସ୍କୁଲ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଅନଲାଇନରେ ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା କରାଯିବ। ସେହିପରି ପତ୍ର ବିନିମୟ ପାଠ୍ୟକ୍ରମ ରେଗୁଲାର ଓ ପତ୍ର ବିନିମୟ ପାଠ୍ୟକ୍ରମ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ଦ୍ୱାରା କରାଯିବ। ଫର୍ମ ପୂରଣର ଶେଷ ସମୟ 22 ତାରିଖ ରାତି 11:45 ରଖାଯାଇଛି। ରାଜ୍ୟ ଓପନ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ପ୍ରଥମ ନିମନ୍ତେ ଫର୍ମ ପୂରଣ ମଧ୍ୟ 8 ତାରିଖରୁ ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା। ରାତି ତାପମାତ୍ରାରେ 3ରୁ 5 ଡିଗ୍ରୀ ଖସିବ। ରାଜ୍ୟରେ ଥଣ୍ଡା ଆହୁରି ବଢ଼ିବ। ଶନିବାର ଓ ରବିବାର ରାତି ତାପମାତ୍ରା ପ୍ରାୟ 3ରୁ 5 ଡିଗ୍ରୀ ଖସିବ। ରାଉରକେଲା, ତୁରୁମୁଙ୍ଗା, ବାଲିଗୁଡ଼ା ଓ ଗଜପୁର ଭଳି ସ୍ଥାନରେ ପାରଦ 12 ଡିଗ୍ରୀକୁ ଖସିପାରେ। ସମ୍ବଲପୁର, ଭବାନୀପାଟଣା, ଝାରସୁଗୁଡ଼ା, ମୋହନାରେ ରାତି ତାପମାତ୍ରା 14 ଡିଗ୍ରୀକୁ ଖସିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ ଦେଇଛନ୍ତି। ସେପଟେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆଗକୁ ଥଣ୍ଡା ବଢ଼ିବ ବୋଲି ଆକଳନ କରିଛନ୍ତି। କହିଛନ୍ତି, 14ରୁ 20 ତାରିଖ ଯାଏ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଅଧିକାଂଶ ସ୍ଥାନରେ ଶୀତଲହରୀ ବହିପାରେ ବୋଲି ବିସ୍ତାରିତ ଆକଳନରେ କୁହାଯାଇଛି। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିରେ ଅସାମାଜିକ ଉତ୍ପାତ। ଗାଧୋଉଥିବା ଓ ପୋଷାକ ବଦଳାଉଥିବା ଯୁବତୀଙ୍କୁ କରୁଛନ୍ତି ଟାର୍ଗେଟ। ଯୁବପିଢ଼ିଙ୍କୁ ବାୟା କଲାଣି ରିଲ୍ସ ନିଶା, ଟପିଲାଣି ସୀମା ସରହଦ। ଏବେ ଡିମାଣ୍ଡରେ ଅଶ୍ଳୀଳ କଣ୍ଟେଣ୍ଟ। ଭିଡିଓରେ ଯେତେ ନଗ୍ନତା ରହୁଛି, ସେତିକି ଭାଇରାଲ ହେଉଛି। ମିଲିୟନ ମିଲିୟନ ଭ୍ୟୁ ଆସୁଛି। ଲକ୍ଷ ଲକ୍ଷ ଲୋକ ଦେଖିବାରୁ ଭଲ ରୋଜଗାର ବି ହେଉଛି। ଆଉ ଏହି ଅଶ୍ଳୀଳ କଣ୍ଟେଣ୍ଟ ପାଇଁ ମାଧ୍ୟମ ପାଲଟିଛି ପୁରୀ ସମୁଦ୍ର ବେଳାଭୂମି। ଟାର୍ଗେଟରେ ଗାଧୋଉଥିବା ଓ ପୋଷାକ ବଦଳାଉଥିବା ଯୁବତୀମାନେ। ଅସଂଯତ ଅବସ୍ଥାର ଫାଇଦା ଉଠାଉଛନ୍ତି ରିଲ୍ସ ପାଗଳ। ସେମାନଙ୍କ ଅଜାଣତରେ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି ଅସାମାଜିକ। ପୁରୀକୁ ବହୁ ଦୂର ଦୂରାନ୍ତର ପର୍ଯ୍ୟଟକ ଆସୁଛନ୍ତି, ସମୁଦ୍ର ସ୍ନାନର ମଜା ଉଠାଉଛନ୍ତି। ବିଶେଷ କରି ସମୁଦ୍ରରେ ଗାଧୋଉଥିବା ମହିଳା ପର୍ଯ୍ୟଟକମାନଙ୍କୁ ଏବେ ରିଲ୍ସ ପାଗଳମାନେ ଟାର୍ଗେଟ କରୁଛନ୍ତି। ବେଳାଭୂମିରେ ପୋଷାକ ପାଲଟୁଥିବା ଯୁବତୀ ଓ ରାସ୍ତାରେ ଯାଉଥିବା ଝିଅମାନଙ୍କର ଖୁଲମଖୁଲା ଭିଡିଓ ଉତ୍ତୋଳନ କରି ଭାଇରାଲ କରୁଛନ୍ତି। ପୁରୀର 4ରୁ 5 ଜଣ ଯୁବକ ଭାଇରାଲ ହେବା ପାଇଁ ଏହି ପନ୍ଥା ଆପଣେଇଛନ୍ତି। ପରବର୍ତ୍ତୀ ଖବର, ଅନୁଗୁଳରେ କମୁଛନ୍ତି ସୁଭଦ୍ରା ହିତାଧିକାରୀ। ତୃତୀୟ କିସ୍ତି ମିଳିବା ବେଳକୁ କମିଗଲେଣି 19,000ରୁ ଅଧିକ ମହିଳା। ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବା ବେଳକୁ ଅନୁଗୁଳ ଜିଲ୍ଲାରେ ହିତାଧିକାରୀଙ୍କ ସଂଖ୍ୟା 19,213 କମିଗଲାଣି। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ ମୋଟ 3,23,657 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 3,06,899 ଜଣଙ୍କୁ ପ୍ରଥମ କିସ୍ତି ମିଳିଥିବା ବେଳେ ଦ୍ୱିତୀୟ କିସ୍ତି ବେଳକୁ 3,01,928କୁ ଖସି ଆସିଥିଲା। ସେହିପରି ତୃତୀୟ କିସ୍ତି ବେଳକୁ ଅନୁଗୁଳ ଜିଲ୍ଲାରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 2,87,686କୁ ଖସି ଆସିଛି। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ପ୍ରତିଦିନ ନୂଆ ହିତାଧିକାରୀ ଯୋଡ଼ି ହେଉଥିବା ବେଳେ ଜିଲ୍ଲାରୁ ବହୁ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡୁଥିବାରୁ ହିତାଧିକାରୀଙ୍କ ସଂଖ୍ୟା କମୁଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିୟମ, ଏଣିକି ରୂପା ଅଳଙ୍କାରରେ ମଧ୍ୟ ମିଳିବ ଲୋନ୍। ଜାଣନ୍ତୁ କେବେଠୁ ମିଳିବ ଏହି ସୁବିଧା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ନୂତନ ସର୍କୁଲାର ଜାରି କରିଛି, ଯାହାଦ୍ୱାରା ଆପଣ ରୂପା ଅଳଙ୍କାର ରଖି ମଧ୍ୟ ଲୋନ୍ ବା ଋଣ ନେଇପାରିବେ। କିପରି ଏହି ଲୋନ୍ ପାଇବେ, ଜାଣନ୍ତୁ ଏହାର ନିୟମ। ଆରବିଆଇ ଏହି ନୂଆ ପଦକ୍ଷେପ ସହିତ ଲୋକମାନେ ଏବେ ଘରେ ଗଚ୍ଛିତ ରୂପା ଉପରେ ଋଣ ପାଇପାରିବେ ଏବଂ ସେମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରିପାରିବେ।
ଆରବିଆଇର ନୂତନ ନିୟମ ଅନୁଯାୟୀ ଏହି ସୁବିଧା 1 ଏପ୍ରିଲ 2026ରୁ ଉପଲବ୍ଧ ହେବ। ଆରବିଆଇ ଅନୁଯାୟୀ, ଯଦି ଆପଣ ରୂପା ଋଣ ବିଷୟରେ ନେବାକୁ ଚାହୁଁଛନ୍ତି, ତେବେ ଅନେକ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ଏହି ସୁବିଧା ପ୍ରଦାନ କରିବେ। କ୍ଷୁଦ୍ର ଆର୍ଥିକ ବ୍ୟାଙ୍କ ଏବଂ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଆରଆରବି ସମେତ ପ୍ରାୟ ସମସ୍ତ ବାଣିଜ୍ୟିକ ବ୍ୟାଙ୍କ ଏଥିରେ ଅନ୍ତର୍ଭୁକ୍ତ ହେବେ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ କରନ୍ତି ସରକାର, ଜଣାପଡ଼ିଗଲା। ବର୍ତ୍ତମାନ ଦେଶରେ ବିଭିନ୍ନ ଯୋଜନାରେ ମହିଳାଙ୍କୁ ସିଧାସଳଖ ନଗଦ ଟଙ୍କା ଦିଆଯାଉଛି। ଆଉ ସବୁ ରାଜ୍ୟରେ ଏଭଳି ଯୋଜନା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏହା ଏପରି ପ୍ରତିଯୋଗିତା ପାଲଟି ଯାଇଛି, ଯେଉଁଥିରେ ପ୍ରାୟ ପ୍ରତ୍ୟେକ ରାଜ୍ୟ ଅଂଶଗ୍ରହଣ କରୁଛନ୍ତି। ପିଆରଏସ୍ ଲେଜିସ୍ଲେଟିଭ ରିସର୍ଚ୍ଚର ଏକ ସାମ୍ପ୍ରତିକ ଅଧ୍ୟୟନ ଅନୁଯାୟୀ, ଏହି ଧାରା ଯାହା 2 ବର୍ଷ ପୂର୍ବେ 2022-2023ରେ ମାତ୍ର ଦୁଇଟି ରାଜ୍ୟରେ ଥିଲା, ବର୍ତ୍ତମାନ 2025-2026 ସୁଦ୍ଧା 12ଟି ରାଜ୍ୟରେ ବ୍ୟାପି ଯାଇଛି। ଏହି ଯୋଜନାଗୁଡ଼ିକ ଉପରେ ଖର୍ଚ୍ଚ ଆଶ୍ଚର୍ଯ୍ୟଜନକ ରହିଛି। ଏକ ଆକଳନ ଅନୁଯାୟୀ, ରାଜ୍ୟ ସରକାରଗୁଡ଼ିକ ଏହି ବର୍ଷ ଏହି ଯୋଜନାଗୁଡ଼ିକରେ ସାମୂହିକ ଭାବରେ 1,68,040 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏହି ବିଶାଳ ପରିମାଣ ଏହି ରାଜ୍ୟଗୁଡ଼ିକର ମୋଟ ଘରୋଇ ଉତ୍ପାଦ ଜିଡିପିର 0.5% ପ୍ରତିନିଧିତ୍ୱ କରେ। ମାତ୍ର 2 ବର୍ଷ ପୂର୍ବେ 2022-2023ରେ ଏହି ସଂଖ୍ୟା ଜିଏସଡିପିର 0.2%ରୁ କମ୍ ଥିଲା। ଏହି ଯୋଜନାଗୁଡ଼ିକ ବିଭିନ୍ନ ରାଜ୍ୟରେ ଲୋକପ୍ରିୟ ନାମରେ କାର୍ଯ୍ୟକାରୀ ହେଉଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ନ ମାନିଲେ ମିଳିବନି ମାଗଣା ଚିକିତ୍ସା। ଆପଣଙ୍କର ଆୟୁଷ୍ମାନ କାର୍ଡ ଅଛି କି? ଆପଣଙ୍କର ଏକ ଛୋଟ ଭୁଲ ଆବଶ୍ୟକ ସମୟରେ ଆପଣଙ୍କ ଉପରେ ଭାରି ପଡ଼ିପାରେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ସମସ୍ତ ଲାଭାର୍ଥୀମାନଙ୍କ ପାଇଁ ସରକାର ଏକ ଆଲର୍ଟ ଜାରି କରିଛନ୍ତି। ଯଦି ଆପଣ ଏହି ନୂଆ ଅପଡେଟ୍ ନ କରିବେ, ତେବେ ଆପଣଙ୍କ କ୍ଲେମ୍ ରିଜେକ୍ଟ ହୋଇଯାଇପାରେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ସମଗ୍ର ଦେଶରେ ଆପଣଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ବିଗତ 2 ବର୍ଷ ମଧ୍ୟରେ ଓଡ଼ିଶା ଏହି ସେବା ଆରମ୍ଭ ହୋଇଛି। ହିସାବକୁ ନେଲେ ଦେଖାଯାଏ ଯେ ସମଗ୍ର ଦେଶରେ ପ୍ରାୟ 12 କୋଟିରୁ ଅଧିକ ଲୋକ ଆୟୁଷ୍ମାନ କାର୍ଡ ଜରିଆରେ ନିଜ ନିଜ ଚିକିତ୍ସା ଜାରି ରଖିଛନ୍ତି। ତେବେ ଆୟୁଷ୍ମାନ ଲାଭାର୍ଥୀଙ୍କ ପାଇଁ ନୂତନ ଭାବେ ଏକ ଅପଡେଟ୍ ଜାରି କରାଯାଇଛି। ନୂଆ ନିୟମ ମୁତାବକ ଅନେକ କାରଣ ଯୋଗୁଁ ଆଗକୁ ଆୟୁଷ୍ମାନ କାର୍ଡରେ ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇବାରେ ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର, ଅଶ୍ରୁମୋଚନଙ୍କ କାର ଦୁର୍ଘଟଣାଗ୍ରସ୍ତ, କେମିତି ଅଛନ୍ତି ଅଭିନେତା? ଓଡ଼ିଆ ଲୋକପ୍ରିୟ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। କାର ସାମ୍ନାକୁ କୁକୁର ଆସିବାରୁ ନିୟନ୍ତ୍ରଣ ହରାଇ କେନାଲ ଭିତରକୁ ଖସିଲା ଗାଡ଼ି। ଫଳକେ ଅଳ୍ପକେ ବର୍ତ୍ତିଛନ୍ତି ଅଭିନେତା ଅଶ୍ରୁମୋଚନ। ବର୍ତ୍ତମାନ କାରଟିକୁ ସେଠାରୁ କ୍ରେନ୍ ଯୋଗେ କଢ଼ାଯାଇଛି। ଏନେଇ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ସାମ୍ନାକୁ ଆସିଛି। ଅଭିନେତା ସୁସ୍ଥ ଥିବା ସେ ପ୍ରତିକ୍ରିୟା ଦେଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ, ଭୁବନେଶ୍ୱର କଳାଝରି ସାଇପନ ଦୟା ୱେଷ୍ଟ କେନାଲ ନିକଟରେ ଅଶ୍ରୁମୋଚନଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଶ୍ରୁମୋଚନ ସକାଳେ କଟକରୁ ସୁଟିଂ ସାରି କଳାରାହାଙ୍ଗସ୍ଥିତ ବାସଭବନକୁ କେନାଲ ରୋଡ ବାଟ ଦେଇ ଫେରୁଥିବା ବେଳେ ହଠାତ୍ କୁକୁର ସାମ୍ନାକୁ ଆସିଥିଲେ। ଫଳରେ ନିୟନ୍ତ୍ରଣ ହରାଇ କାରଟି ପଟିଆ ନୂଆ ରେଳ ଷ୍ଟେସନ ପାଖ କେନାଲକୁ ଖସି ଯାଇଥିଲା। ପରବର୍ତ୍ତୀ ଖବର, ହାତୀ ନଦୀରେ ବାଲି ମାଫିଆଙ୍କ ରାଜ, ବିପଦରେ ନଈକୂଳିଆ ଲୋକେ। ମାଫିଆଙ୍କ ଚରାଭୂଇଁ ପାଲଟିଛି କଳାହାଣ୍ଡି ଜିଲ୍ଲା କଲମପୁର ହାତୀ ନଦୀ। ନିୟମ ମାନୁନାହାନ୍ତି ଲିଜ୍ଧାରୀ। ବଡ଼ ବଡ଼ ମେସିନ୍ ଓ ଗାଡ଼ିରେ ବୋହି ନେଉଛନ୍ତି ବାଲି। ବଡ଼କୁଟରୁ ପାତ୍ରବସା ପୋଲଘାଟକୁ 5 ବର୍ଷ ପର୍ଯ୍ୟନ୍ତ ବାଲି ଖନନ ପାଇଁ ଖଣି ବିଭାଗ ପକ୍ଷରୁ ଲିଜ୍ ପ୍ରଦାନ କରାଯାଇଛି। ହେଲେ ଲିଜ୍ଧାରୀ ଲିଜ୍ ସ୍ଥାନକୁ ଛାଡ଼ି ଅନ୍ୟ ସ୍ଥାନରୁ ଟ୍ରିପ୍ ଟ୍ରିପ୍ ବାଲି ଉଠାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାହା ନିକଟରେ ଥିବା ପୋଲ ଓ ଆଖପାଖ ଗାଁ ପ୍ରତି ବିପଦ ସୃଷ୍ଟି କରୁଛି। ନଦୀର 300 ମିଟର ଦୂରରୁ ବାଲି ଉଠାଣ ପାଇଁ ନିୟମ ରହିଛି। ହେଲେ ନିୟମକୁ ଫୁ କରି ପୋଲଠାରୁ ମାତ୍ର 10ରୁ 15 ମିଟର ଛାଡ଼ି ବାଲି ଖନନ କରୁଛନ୍ତି ମାଫିଆ। ଯାହା ପୋଲର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲି ଉଠାଣ ଯୋଗୁଁ ପାଖ ଗାଁରେ ଗୋଳିଆ ପାଣି ଆସୁଥିବା ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦ ପ୍ଲେନ୍ କ୍ରାସ୍, ଚିନ୍ତା କର ନାହିଁ, ତୁମ ପୁଅଙ୍କୁ କେହି ଦୋଷୀ କହୁନାହାନ୍ତି, ପାଇଲଟଙ୍କ ବାପାଙ୍କୁ ସୁପ୍ରିମକୋର୍ଟଙ୍କ ସାନ୍ତ୍ୱନା। ଜୁନ୍ ମାସରେ ଅହମ୍ମଦାବାଦର ଏୟାର ଇଣ୍ଡିଆର ବୋଇଂ 787-8 ଡ୍ରିମଲାଇନର ବିମାନ ଦୁର୍ଘଟଣା ହୋଇଥିଲା। ଏଥିରେ 260ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ବିମାନରେ ପାଇଲଟ ଇନ୍ କମାଣ୍ଡ କ୍ୟାପ୍ଟେନ୍ ସୁମିତ ସବରୱାଲଙ୍କ ବାପାଙ୍କୁ ଆଶ୍ୱାସନା ଦେଇଛନ୍ତି ସୁପ୍ରିମକୋର୍ଟ। ତାଙ୍କ ପୁଅଙ୍କର ଦୋଷ ଅଛି ବୋଲି ଦେଶର କୌଣସି ଲୋକ ବିଶ୍ୱାସ କରୁନାହାନ୍ତି। ତେଣୁ ତାଙ୍କର ଚିନ୍ତା କରିବାର ନାହିଁ। ତାଙ୍କ ପୁଅ ଦୋଷୀ ନୁହନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଏବଂ ବେସାମରିକ ବିମାନ ଚଳାଚଳ ନିୟାମକ ଡିଜିସିଏକୁ ଏକ ନୋଟିସ ଜାରି କରି ଦୁର୍ଘଟଣା ପାଇଁ ପାଇଲଟ ଇନ୍ କମାଣ୍ଡକୁ ଦାୟୀ କରାଯାଇପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। ନଭେମ୍ବର 10ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ଚାରୋଟି ନୂଆ ବନ୍ଦେ ଭାରତ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଚାରୋଟି ନୂତନ ବନ୍ଦେ ଭାରତ ଟ୍ରେନ୍ ଉପହାର ଦେଇଛନ୍ତି। ବାରାଣସୀ ଖଜୁରାହୋ, ଲକ୍ଷ୍ନୌ ସହାରନପୁର, ଫିରୋଜପୁର ଦିଲ୍ଲୀ ଏବଂ ଏର୍ଣ୍ଣାକୁଲମ ବେଙ୍ଗାଲୁରୁ ରୁଟ୍ରେ ଚାଲିବାକୁ ଥିବା ଏହି ଟ୍ରେନ୍ଗୁଡ଼ିକ ପ୍ରଧାନମନ୍ତ୍ରୀ ମୋଦି ନିଜେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପତାକା ହଲାଇବା ମାତ୍ରେ ଷ୍ଟେସନରେ ଯାତ୍ରୀମାନେ ହର ହର ମହାଦେବ ଧ୍ୱନି ସହିତ ଏକ ଉତ୍ସବମୁଖୀ ପରିବେଶ ସୃଷ୍ଟି କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବାରାଣସୀ ରେଳ ଷ୍ଟେସନରେ ପହଞ୍ଚିବା ପରେ ଭାଜପା କର୍ମୀ ଏବଂ ସାଧାରଣ ଜନତା ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଷ୍ଟେସନ ପରିସର ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ସୁଗମ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ରେଳ କର୍ମଚାରୀ ଏବଂ ସୁରକ୍ଷା କର୍ମଚାରୀମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। ପରବର୍ତ୍ତୀ ଖବର, ନୂଆପଡ଼ାର ଆଦିବାସୀ ଜନଜାତି ପ୍ରତି ଅବହେଳା ହୋଇଛି ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ନୂଆପଡ଼ାରେ ପୁଣି ଥରେ ନିର୍ବାଚନ ପ୍ରଚାର କରିବାକୁ ପହଞ୍ଚିଛନ୍ତି। ଶନିବାର ପୂର୍ବାହ୍ନରେ ଗେଟମ ଏୟାର ଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ତାଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ପ୍ରଖ୍ୟାତ ଅଭିନେତା ତଥା ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଆସିଛନ୍ତି। ଓଡ଼ିଶା ଇତିହାସରେ ପ୍ରଥମ ଥର ଲାଗି ଜଣେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ମାଓପ୍ରବଣ ତଥା ଉପାନ୍ତ ଅବହେଳିତ ଅଞ୍ଚଳ ଭାବେ ପରିଚିତ ସୁନାବେଡ଼ାରେ ପାଦ ଦେଇଥିଲେ। ଏଠାରେ ଥିବା ପ୍ରତ୍ୟକ୍ଷ ଦେବୀ ମା ସୁନାଦେଇଙ୍କ ଦର୍ଶନ କରିଥିଲେ। ଆଦିବାସୀମାନଙ୍କୁ ଅବହେଳା କରାଯାଇଛି ବୋଲି କହିଥିଲେ। ସେ କହିଛନ୍ତି, ନୂଆପଡ଼ାର ଆଦିବାସୀ ଜନଜାତି ପ୍ରତି ଅବହେଳା ହୋଇଛି। ନବୀନ ବାବୁ ଆଦିବାସୀଙ୍କ ପ୍ରତି ଅବହେଳା କରିଛନ୍ତି। ଖାଲି ଭୁବନେଶ୍ୱରରେ ରହି ଆପଣମାନେ ଖୁସି ତ କହିଲେ ହେବନି। ଆଦିବାସୀଙ୍କ ଦୁଃଖ ବୁଝିବ କିଏ? ମୁଁ ଆଦିବାସୀ ପରିବାର, ତେଣୁ ମୁଁ ଆଦିବାସୀଙ୍କ ଦୁଃଖ ବୁଝିପାରୁଛି। ପରବର୍ତ୍ତୀ ଖବର, 15 ବର୍ଷ ଧରି କରିଛନ୍ତି ପ୍ରାଇଭେଟ ଚାକିରି, ତେଣୁ ଆପଣଙ୍କୁ ମିଳିବ ଏତେ ପେନ୍ସନ୍, ହିସାବ କରନ୍ତୁ, ଜାଣନ୍ତୁ। ଆପଣ ଏକ ଘରୋଇ ବା ପ୍ରାଇଭେଟ ଚାକିରି କରନ୍ତି, ତେବେ ଆପଣ ପେନ୍ସନ୍ ପାଇଁ ମଧ୍ୟ ହକଦାର। ଏହି ପେନ୍ସନ୍ ଇପିଏଫ୍ର ଇପିଏସ୍ ଅଧୀନରେ ପ୍ରଦାନ କରାଯାଏ। ବେସରକାରୀ ଏବଂ ପିଏସ୍ୟୁ କାର୍ଯ୍ୟରତ କର୍ମଚାରୀମାନେ ପିଏଫ୍ କାଟି ପାଆନ୍ତି। ଏହି ଅବଦାନ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ଦ୍ୱାରା କରାଯାଇଥାଏ ଏବଂ ଅବସର ପରେ ଆପଣ ଏକ ପାଣ୍ଠି ପାଆନ୍ତି ଏବଂ 58 ବର୍ଷ ପରେ ଆପଣ ଇପିଏସ୍ ଅଧୀନରେ ପେନ୍ସନ୍ ପାଇବା ଆରମ୍ଭ କରିବେ। 16 ନଭେମ୍ବର 2095ରେ ଆରମ୍ଭ ହୋଇଥିବା କର୍ମଚାରୀ ପେନ୍ସନ୍ ଯୋଜନା ହେଉଛି ଭାରତ ସରକାରଙ୍କ ଏକ ସାମାଜିକ ସୁରକ୍ଷା ପଦକ୍ଷେପ, ଯାହା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏବଂ ବିବିଧ ବ୍ୟବସ୍ଥା ଆଇନ 1952 ଅଧୀନରେ କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା କର୍ମଚାରୀମାନଙ୍କୁ ଅବସର ପରେ, ଅକ୍ଷମତା କ୍ଷେତ୍ରରେ କିମ୍ବା ମୃତ୍ୟୁ ପରେ ସେମାନଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ। ପରବର୍ତ୍ତୀ ଖବର, ରାଜଧାନୀରେ ଛାଡ଼ଖାଇ, 1000 କ୍ୱିଣ୍ଟାଲ ମାଛ ବିକ୍ରି, କମିଲା ଚିକେନ ବେପାର। ଜୋରଦାର ପ୍ରସ୍ତୁତି କରିଥିଲେ। ବରଫ ପେଟିରେ ଭାକୁର, ରୋହି, ଚିଙ୍ଗୁଡ଼ି, କଙ୍କଡ଼ା ଭର୍ତ୍ତି ହୋଇଥିଲା। ଖାସି ବି ମାଳମାଳ ବନ୍ଧା ହୋଇଥିଲେ। କୁକୁଡ଼ା ଗାଡ଼ିରେ ଲମ୍ବା ଲାଇନ୍ ଲାଗିଥିଲା। ରାତି 4ଟାରୁ ବେପାରୀମାନେ ଆସି ହାଟରେ ବସି ଆମିଷ ପସରା ଖୋଲିଥିଲେ। ଲୋକେ ବି ଭିଡ଼ ଜମାଇଥିଲେ। ହେଲେ ଯେତିକି ଆଶା ଥିଲା, ସେତିକି ଟଙ୍କାର ବେପାର ହୋଇନି। ଛାଡ଼ଖାଇରେ 7 କୋଟିର ବେପାର ହେବ ବୋଲି ଆକଳନ କରାଯାଉଥିଲା। ମାତ୍ର 4 କୋଟି ହିଁ ଛୁଇଁ ପାରିଛି ବେପାର। ଭୁବନେଶ୍ୱରରେ ଶୁକ୍ରବାର ଛାଡ଼ଖାଇ ସ୍ଥିତି ଏଭଳି କିଛି ଥିଲା। ଛାଡ଼ଖାଇରେ ମୋଟ 1 କୋଟି 30 ଲକ୍ଷ ଟଙ୍କାର ମାଛ, 1 କୋଟି 27 ଲକ୍ଷ 50 ହଜାର ଟଙ୍କାର ମଟନ ଓ 1 କୋଟି 11 ଲକ୍ଷ 25 ହଜାର ଟଙ୍କାର ଚିକେନ ବେପାର ହୋଇଛି। ପରବର୍ତ୍ତୀ ଖବର, ଘୁମୁସର ବନଖଣ୍ଡରେ 15ରୁ ବାଘ ଗଣନା, ଜଙ୍ଗଲରେ ଲାଗିବ ଟ୍ରାପ୍ କ୍ୟାମେରା। ପ୍ରତି 4 ବର୍ଷକୁ ଥରେ ଦେଶରେ ବାଘ ଗଣନା ହେଉଛି। ତେଣୁ ଚଳିତ ବର୍ଷ ଦେଶରେ ବାଘ ଗଣନା ପ୍ରକ୍ରିୟା ଚାଲିଛି। ଏହିଭଳି ବ୍ରହ୍ମପୁର ଆଞ୍ଚଳିକ ବନ ସଂରକ୍ଷକ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ବିଭିନ୍ନ ବନଖଣ୍ଡରେ ବାଘ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଏହାପରେ ଚଳିତ ମାସ 15ରୁ 21 ତାରିଖ ମଧ୍ୟରେ କର୍ମଚାରୀମାନେ ଜଙ୍ଗଲକୁ ଯାଇ ବାଘର ସ୍ଥିତି ଜାଣିବା ପାଇଁ ବିଭିନ୍ନ ପଦକ୍ଷେପ ନେବେ। ଏହି ସମୟରେ କର୍ମଚାରୀମାନେ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇବେ, ପଗ ପାର୍କ ଓ ମଳ ନିଶାନ ବିଶ୍ଳେଷଣ କରିବେ। ଏଥିସହ ଜିନେଟିକ୍ ଅନୁଶୀଳନ ଓ ସାଟେଲାଇଟ୍ ଡାଟା ମ୍ୟାପିଂ ମଧ୍ୟ ହେବ। ବାଘ ଗଣନାର ମୁଖ୍ୟ ଲକ୍ଷ୍ୟ ହେଲା ଭାରତରେ ବାଘମାନଙ୍କ ନିକଟ ଆନୁମାନିକ ସଂଖ୍ୟା ଜାଣିବା, ବାଘମାନଙ୍କ ବାସସ୍ଥଳୀ ଅବସ୍ଥା ଅନୁଶୀଳନ କରିବା। ଏହାପରେ ସରକାର ଦେଶରେ ବାଘ ସଂରକ୍ଷଣ ପାଇଁ ଯୋଗ୍ୟ ନୀତି ଓ ପଦକ୍ଷେପ ଗ୍ରହଣ କରିବେ। ପରବର୍ତ୍ତୀ ଖବର, କଟକରେ କୋଠା ଭୁଶୁଡ଼ି 3 ମୃତ, ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ କର୍ମଚାରୀ ରହିଛନ୍ତି। କଟକ ସହରସ୍ଥିତ ମଣିସାହୁ ଛକରେ କୋଠା ବାଲକୋନି ଭୁଶୁଡ଼ି 3 ଜଣଙ୍କ ଜୀବନ ଯାଇଛି। କୁହାଯାଉଛି, ଏକ ପୁରୁଣା କୋଠାର ବାଲକୋନି ଭୁଶୁଡ଼ି ଯିବାରୁ ଘଟିଛି ଏହି ଅଘଟଣ। କୋଠାର ବାଲକୋନି ଏକ ଆଜବେଷ୍ଟ ଘର ଉପରେ ପଡ଼ିଛି। ଫଳରେ ଗୁରୁତର ହୋଇଥିଲେ 3 ଜଣ। ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସମସ୍ତ ମୃତକ ଗୋଟିଏ ପରିବାର ବୋଲି ସୂଚନା ମିଳିଛି। ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। ମୃତକ 3 ଜଣଙ୍କ ମଧ୍ୟରୁ ଗୋଟିଏ 5 ବର୍ଷ ଶିଶୁ ରହିଛି। ତାଙ୍କ ନାଁ ଅବଦୁଲ ମୁଜାହିଦ। ସେହିପରି ଅନ୍ୟ 2 ଜଣଙ୍କ ନାଁ ଅବଦୁଲ ଜଲିଲ ଏବଂ ଅବଦୁଲ ଜାହିଦ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସପ୍ତାହେ ଭିତରେ କରିନିଅନ୍ତୁ ଏହି କାମ, ନଚେତ୍ ମିଳିବନି ପିଏମ୍ କିଷାନ ଟଙ୍କା। ଦୀପାବଳି ଯାଏ ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଗଲାଣି। ନଭେମ୍ବର ମାସର ପ୍ରଥମ ସପ୍ତାହ ମଧ୍ୟ ବିତି ସାରିଲାଣି, କିନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର କୌଣସି ସୂଚନା ମିଳିପାରିଲା ନାହିଁ। ତେବେ ଏହାରି ମଧ୍ୟରେ ତାମିଲନାଡୁ ରାଜ୍ୟ କୃଷି ବିଭାଗ ଏହାକୁ ନେଇ ଏକ ବଡ଼ ଅପଡେଟ୍ ଜାରି କରିଛି, ଯାହା ଜାଣିଲା ପରେ ଏହା ଅନୁମାନ ଲଗାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତା ରାଶି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତାମିଲନାଡୁ କୃଷି ବିଭାଗ ପିଏମ୍ କିଷାନ ହିତାଧିକାରୀଙ୍କୁ ଏକ ସପ୍ତାହ ଭିତରେ କିଛି ଜରୁରୀ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଅନୁମାନ କରାଯାଉଛି ଯେ ବିହାର ନିର୍ବାଚନ ଫଳାଫଳ ଆସିବା ପରେ, ଅର୍ଥାତ୍ ନଭେମ୍ବର 14 ପରେ ଯେକୌଣସି ତାରିଖରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଆସିପାରେ। ପରବର୍ତ୍ତୀ ଖବର, ମାଗଣା ରାସନ ପାଇଁ ସରକାର ଜାରି କଲେ ନାଁ, ଚେକ୍ କରନ୍ତୁ ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ। ଭାରତ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଅଧୀନରେ ଦେଶର ଗରିବ ଏବଂ ଗ୍ରାମୀଣ ପରିବାର ପାଇଁ ନୂଆ ରାସନ କାର୍ଡ ତାଲିକା 2025 ପ୍ରକାଶ କରିଛନ୍ତି। ଏହି ତାଲିକାରେ ଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ, ଯେଉଁମାନଙ୍କୁ ସରକାର ସବସିଡି ହାରରେ ଗହମ, ଚାଉଳ, ଡାଲି, ଲୁଣ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ। ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଡିଜିଟାଇଜେସନ କରାଯାଇଛି, ଯାହାଦ୍ୱାରା ନାଗରିକମାନେ ନିଜ ଘରେ ବସି ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ବ୍ୟବହାର କରି ନୂଆ ତାଲିକାରେ ସେମାନଙ୍କର ନାମ ଅନ୍ତର୍ଭୁକ୍ତ ହୋଇଛି କି ନାହିଁ ତାହା ଯାଞ୍ଚ କରିପାରିବେ। ଏହି ସରକାରଙ୍କ ପଦକ୍ଷେପ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ଲାଭ ଆବଶ୍ୟକ ଲୋକଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ଚିହ୍ନିତ କରୁଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ସଂସଦର ଶୀତ ଅଧିବେଶନ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଡିସେମ୍ବର 1ରୁ ସଂସଦର ଶୀତ ଅଧିବେଶନ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିବା ନେଇ ସଂସଦୀୟ ମନ୍ତ୍ରୀଙ୍କ ସୂଚନା। ଡିସେମ୍ବର 1 ତାରିଖରୁ ସଂସଦର ଶୀତ ଅଧିବେଶନ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିବା ନେଇ ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସରକାରଙ୍କ ପ୍ରସ୍ତାବିତ ଅଧିବେଶନ ତାରିଖକୁ ଅନୁମୋଦନ କରିଛନ୍ତି। ଚଳିତ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ। ବିହାର ବିଧାନସଭା ନିର୍ବାଚନ ପରେ ହେବାକୁ ଥିବା ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶେଷ କରି ଭୋଟ ଚୋରି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ବିଦେଶ ନୀତିକୁ ପ୍ରସଙ୍ଗ କରିବେ ବିରୋଧୀ। ଏପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଉଜ୍ଜ୍ୱଳା ସିଲିଣ୍ଡରରେ ମିଳୁଥିବା ସବସିଡି, ଯଦି କରିବେ ନାହିଁ ଏହି କାମ। ଏଲପିଜି ସିଲିଣ୍ଡର ଗ୍ରାହକଙ୍କ ପାଇଁ ଆଧାର ପ୍ରମାଣୀକରଣ ପ୍ରକ୍ରିୟାକୁ ଏବେ ବହୁତ ସରଳ କରାଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଏକ ନୂତନ ସୁବିଧା ଆରମ୍ଭ କରିଛି, ଯାହା ଗ୍ରାହକମାନଙ୍କୁ ସେମାନଙ୍କ ଘରେ ବସି ମାଗଣାରେ ସ୍ମାର୍ଟଫୋନ୍ ବ୍ୟବହାର କରି ସେମାନଙ୍କର ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ eKYC ସମାପ୍ତ କରିବାକୁ ଅନୁମତି ଦେଉଛି। ଘରେ ବସି କରନ୍ତୁ ଆଧାର ପ୍ରମାଣୀକରଣ। ପୂର୍ବରୁ ଗ୍ରାହକମାନଙ୍କୁ eKYC ପାଇଁ ଏକ ବଣ୍ଟନ କେନ୍ଦ୍ର କିମ୍ବା ଏଜେନ୍ସିକୁ ଯିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ସମ୍ପୂର୍ଣ୍ଣ ଅନଲାଇନରେ ଉପଲବ୍ଧ। ମନ୍ତ୍ରଣାଳୟ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁସାରେ ଗ୍ରାହକମାନଙ୍କୁ କେବଳ ସେମାନଙ୍କ ଫୋନରୁ କିଛି ସରଳ ଷ୍ଟେପ୍ ଅନୁସରଣ କରିବାକୁ ପଡ଼ିବ ଏବଂ ସେମାନଙ୍କର ପ୍ରମାଣୀକରଣ ତୁରନ୍ତ ପୂରଣ ହୋଇଯିବ। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଖବର, ସ୍ୱେଚ୍ଛାକୃତ ଅବସର ନେଉଥିଲେ ଜାଣନ୍ତୁ ନୂଆ ଗାଇଡଲାଇନ୍। କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଗାଇଡଲାଇନ୍ ଜାରି କରିଛନ୍ତି। Department of Pension and Pensioners Welfare DoPPW ସେହି ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱେଚ୍ଛାକୃତ ଅବସର ଓ ସେ ସମ୍ପର୍କିତ ଲାଭ ଉପରେ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି, ଯେଉଁମାନେ ନ୍ୟାସନାଲ ପେନସନ ସିଷ୍ଟମ୍ସ NPS ଅନ୍ତର୍ଗତ ୟୁନିଫାଏଡ୍ ପେନସନ ସ୍କିମ୍ ୟୁପିଏସ୍କୁ ଚୟନ କରିଛନ୍ତି। DoPPW ଦ୍ୱାରା ଜାରି ଗାଇଡଲାଇନରେ କୁହାଯାଇଛି, ନିୟମ 13 ଅନୁସାରେ ୟୁନିଫାଏଡ୍ ପେନସନ ସ୍କିମ୍ ଚୟନ କରିଥିବା କେନ୍ଦ୍ର ସରକାରୀ କର୍ମଚାରୀ ସ୍ୱଇଚ୍ଛାରେ ଅବସର ଲାଭ ଉଠାଇ ପାରିବେ। ଏହି ନିୟମ ଅନୁସାରେ ଯଦି କୌଣସି ସରକାରୀ କର୍ମଚାରୀ 20 ବର୍ଷ ନିୟମିତ ସେବା ପୂରା କରନ୍ତି, ତେବେ ସେ ନିଜର ସେବାରୁ ସ୍ୱେଚ୍ଛାକୃତ ଭାବରେ ଅବସର ହେବାର ଅଧିକାର ରଖନ୍ତି। ପରବର୍ତ୍ତୀ ଖବର, କେବେ ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା? ଏବେ ଆବେଦନ କରିହେବ କି, ଜାଣନ୍ତୁ ଡିଟେଲ୍ସ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର।
ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ। ପରବର୍ତ୍ତୀ ଖବର, ଆଜି କମିଗଲା ସୁନା। 22 କ୍ୟାରେଟ କିଣିଲେ ଜିଏସଟି ବାଦରେ ଦେବାକୁ ପଡ଼ିବ ଏତିକି। ଗୋଟିଏ ଦିନ ବୃଦ୍ଧି ପରେ ସୁନାର ମୂଲ୍ୟ ପୁଣି ହ୍ରାସ ପାଇଛି। ନଭେମ୍ବର 8 ତାରିଖ ସକାଳେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,22,160 ଟଙ୍କା ହ୍ରାସ ପାଇଥିଲା। ଅନ୍ୟାନ୍ୟ ସହରରେ ମଧ୍ୟ ମୂଲ୍ୟ ହ୍ରାସ ପାଉଛି। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,22,730 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,12,510 ଟଙ୍କା ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 1,22,020 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦର 1,11,850 ଟଙ୍କାରେ କାରବାର କରୁଛି। ପରବର୍ତ୍ତୀ ଖବର, ମାସକୁ ଖାତାକୁ ଆସିବ 15,000 ଟଙ୍କା, ଦିନକୁ ରଖିବାକୁ ପଡ଼ିବ ମାତ୍ର ଏତିକି ଟଙ୍କା। ସୁରକ୍ଷିତ ଭବିଷ୍ୟତ ପାଇଁ ନିବେଶ ନିତାନ୍ତ ଆବଶ୍ୟକ। ଏଭଳି କରିବା ଦ୍ୱାରା ପରୋକ୍ଷ ଭାବରେ ଆମ ସଞ୍ଚୟ ବୃଦ୍ଧି ପାଇବା ସହ ଭବିଷ୍ୟତ ସୁରକ୍ଷିତ ହୋଇଥାଏ। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ପଲିସି ବା ସ୍କିମ୍ ବା ଯୋଜନା ରହିଛି। ଏହିସବୁ ଯୋଜନା ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏଭଳି ସ୍କିମ୍ ଆପଣଙ୍କୁ ଲକ୍ଷପତି କରାଇବାରେ ସହାୟକ ହୋଇପାରିବ। ଭାରତ ସରକାରଙ୍କ ସମେତ ରାଜ୍ୟ ସରକାର ଓ କେତେକ ଆର୍ଥିକ ଅନୁଷ୍ଠାନ ପାଖରେ ଏଭଳି ଏକରୁ ଅଧିକ ସ୍କିମ୍ ରହିଛି, ଯାହା ଆପଣଙ୍କ ନିବେଶ କରିବା ତରିକାକୁ ବଦଳାଇ ଦେଇପାରେ। ଏହି ପଲିସିରେ ମାତ୍ର 200 ଟଙ୍କା ନିବେଶ କରି 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମ୍ୟାଚୁରିଟି ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ସମର୍ଥିତ ଭାରତୀୟ ବୀମା ନିଗମର ନିବେଶ କରିବା ଦ୍ୱାରା ଅନେକ ପ୍ରକାର ବେନିଫିଟ୍ ପ୍ରାପ୍ତ କରିପାରିବେ। ଏହା ଏକ ମାର୍କେଟ ଅନଲିଙ୍କଡ ପଲିସି ଅଟେ, ଯାହାଦ୍ୱାରା ଆପଣଙ୍କ ପଲିସି ସୁରକ୍ଷା ସହ ମ୍ୟାଚୁରିଟି ଗ୍ୟାରେଣ୍ଟି ମିଳିଥାଏ। ପରବର୍ତ୍ତୀ ଖବର, ବୟଫ୍ରେଣ୍ଡଙ୍କ ସହ ରୋମାଣ୍ଟିକ ହେଲେ ସାମନ୍ଥା, ଫଟୋ ସେୟାର କରି କହିଲେ। ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଚର୍ଚ୍ଚାରେ ଅଛନ୍ତି। ନାଗା ଚୈତନ୍ୟଙ୍କ ସହ ଛାଡ଼ପତ୍ର ପରେ ତାଙ୍କୁ ପୁଣି ଏକ ନୂଆ ସାଥୀ ମିଳିଯାଇଛି। ସେ ଏବେ ଚଳଚ୍ଚିତ୍ର ନିର୍ମାତା ରାଜ ନିଦିମୋରୁଙ୍କୁ ଡେଟ୍ କରୁଛନ୍ତି। ଯଦିଓ ସେ ଏହା ଘୋଷଣା କରିନାହାନ୍ତି, କିନ୍ତୁ ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳିଛି। ନିକଟରେ ସାମନ୍ଥା ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ କିଛି ଫଟୋ ସେୟାର କରିଥିଲେ। ଏହି ଫଟୋଗୁଡ଼ିକ ମଧ୍ୟରେ ଗୋଟିଏ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଫଟୋରେ ସାମନ୍ଥା ଏକ ସୁନ୍ଦର କଳା ଲେସ୍ ଗାଉନ୍ ପିନ୍ଧିଛନ୍ତି ଏବଂ ରାଜ ତାଙ୍କ ସହିତ ଏକ କଳା ସୁଟ୍ ପିନ୍ଧିବାର ଦେଖାଯାଇଛି। ଦୁହେଁ ପରସ୍ପରକୁ ଆଲିଙ୍ଗନ କରୁଥିବାର ଦେଖାଯାଇଛି। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀ ଉପକୃତ ହେବେ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ପ୍ରଥମ କିସ୍ତି ଅର୍ଥ। ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ କିସ୍ତିରେ 40,000 ଟଙ୍କା ପ୍ରଦାନ କରାଯାଇଛି। ଦ୍ୱିତୀୟ କିସ୍ତିରେ 65,000 ଓ ତୃତୀୟ କିସ୍ତିରେ 15,000 ଟଙ୍କା ପ୍ରଦାନ କରାଯାଇଛି। 4 ମାସ ଭିତରେ ଘର କାମ ସାରିଲେ 20,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ସରକାର। 6 ମାସ ଭିତରେ ଘର କାମ ସାରିଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ପ୍ରଥମ ପର୍ଯ୍ୟାୟରେ 60,000 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 50,000 ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନାରେ 5 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସୂଚନାଯୋଗ୍ୟ, ଗ୍ରାମାଞ୍ଚଳରେ ସୁଶାସନକୁ ଆହୁରି ଦକ୍ଷ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରବିବାର ଲୋକସେବା ଭବନରେ ଆଭାସୀ ମାଧ୍ୟମରେ ରାଜ୍ୟରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମିପୂଜନ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ କିସ୍ତି ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ସିଏସ୍କେ ସିଇଓଙ୍କ ବଡ଼ ଅପଡେଟ୍, 2026 ଆଇପିଏଲ୍ ଖେଳିବେ ଧୋନି। ଆଇପିଏଲ୍ ଆଗାମୀ ସିଜନ ପାଇଁ ଆରମ୍ଭ ହୋଇସାରିଲାଣି ପ୍ରସ୍ତୁତି। ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହେବ ଆଇପିଏଲ୍ ମିନି ଅକ୍ସନ। ଏଥିପାଇଁ ନଭେମ୍ବର ମାସରେ ସମସ୍ତ ଫ୍ରାଞ୍ଚାଇଜି ସେମାନଙ୍କ ରିଟେନ୍ଡ ଖେଳାଳିଙ୍କ ତାଲିକା ଦାଖଲ କରିବେ। ତେବେ ଏସବୁ ମଧ୍ୟରେ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 2026 ଆଇପିଏଲ୍ରେ ଖେଳିବେ ଧୋନି। ଆସନ୍ତା ବର୍ଷ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନି ଖେଳିବାର ସମ୍ଭାବନା ଦେଖାଦେଇଛି। ସେ 2026 ଆଇପିଏଲ୍ରେ ଉପଲବ୍ଧ ହେବେ ବୋଲି ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେକୁ ଜଣାଇଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।